Hello, hi, welcome to our channel. ଆଜି ଆମେ ବନେଇବା ପିଆଜ ପତ୍ରର ତରକାରୀ। ଚାଲନ୍ତୁ। ଇଏ ହେଲା ପିଆଜ, ଯାହାକୁ ପିଆଜ ଷଣ୍ଢା ବା ପିଆଜ ସନ୍ଧା କହନ୍ତି। ଆପଣମାନେ ପ୍ଲିଜ କମେଣ୍ଟରେ ଲେଖିବେ, ମୁଁ ଭୁଲି ଯାଇଛି। ତା ଦେହରୁ ଯୋଉ ପିଆଜ କାଟିକି ମୁଁ ସାଇଡ୍ କରିଦେଇଛି, ଆଉ ଯୋଉଟା ଟିକେ ଶୁଖି ଯାଇଛି ତାକୁ ମୁଁ ବାଛିଦେବି। ଯେହେତୁ ଫ୍ରିଜ୍ 2 ଦିନ ରହିଲା, ଟିକେ ଶୁଖିଗଲା। ଆପଣ ଯଦି ଫ୍ରେଶ ଆଣିବେ, ଫ୍ରେଶ ହିଁ ପକେଇବେ। ଶୁଖି ଯାଇଥିବ ଯୋଉଟା ପକେଇବେନି, ଭଲ ଲାଗିବନି ଟେଷ୍ଟ। ତାପରେ ତାକୁ ଭଲ ଭାବରେ ଧୋଇଦବା ଯୋଉ ପିଆଜ ପତ୍ରଟା। ତାପରେ ତାକୁ ଏମିତି ଛୋଟ ଛୋଟ ସାଇଜରେ କାଟିଦବା। ମୋ ଛୁରୀର ଅଭ୍ୟାସ ହେଇଛି, ତେଣୁ ମୁଁ ଛୁରୀରେ କାଟୁଛି। ଆପଣମାନେ ପନିକିରେ କାଟିବେ, କିଛି ପ୍ରୋବ୍ଲେମ ନାହିଁ, କାଟିବା ଦରକାର। ତାପରେ ଯୋଉ ପିଆଜ କାଟିକି ସାଇଡ କରିଦେଇଥିଲେ, ସେଇଥିରୁ ମୁଁ 2ଟା ଖଣ୍ଡେ ପିଆଜ ତା ଦେହରେ ଆଡ କରିଦଉଛି। ଆପଣ ଚାହିଁଲେ ଅଧିକ ବି ଆଡ କରିପାରିବେ। ତାପରେ ବଟ୍ ବେଶୀ ଗ୍ୟାସ୍ ଅନ୍ ହବ, କଡ଼େଇ ବସିବ, ତେଲ ପଡ଼ିବ। ଏଥିରେ କିଛି ରକେଟ ସାଇନ୍ସ ନାହିଁ। ତେଲ ଗରମ ହେଲା ପରେ ଆମେ ଟିକେ ଜିରା ପକେଇବା। ସେ ଜିରା ଗରମ ହେଇସାରିଲା ପରେ ଅବଭିୟସଲି ପିଆଜ ପଡ଼ିବ, ଯୋଉ ପିଆଜ କାଟିକି ରଖିଥିଲେ ଆମେ। ପିଆଜ ପକେଇଲା ପରେ ଯେତିକି ପିଆଜ, ସେଇ ହିସାବରେ, ଟେଷ୍ଟ ହିସାବରେ ଲୁଣ, ହଳଦୀ ସେଟା ପକେଇବେ। କାରଣ ମୁଁ ଫିକ୍ସ ଆମାଉଣ୍ଟ କିଛି କହିପାରିବିନି, କେତେ ଲୁଣ ପଡ଼ିବ, କେତେ ହଳଦୀ ପଡ଼ିବ, କାରଣ କିଏ କେତେ ପିଆଜ ନେବେ ସେଟା ମୁଁ ଆଇଡିଆ ନାହିଁ ନା। ତ ଲୁଣ ହଳଦୀ ପକେଇଲା ପରେ ତାକୁ ଭଲ କି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଘୋଳେଇ ଦେବା 4ରୁ 5 ମିନିଟ୍ ପାଇଁ ସିଝିବାକୁ। ଯେପର୍ଯ୍ୟନ୍ତ ଇଏ 4-5 ମିନିଟ୍ ଯାଏ ସିଝୁଥିବ, ତା ଭିତରେ ଆମେ ଆଡ୍ କରିବା ତା ଦେହରେ ଯୋଉ ଜିନିଷ କଢି, ବେସନ ଆଉ ଦହିର ସେଟା ରେଡି କରିଦବା। ଦହି ମୁଁ ଏଠି ନଉଛି 4 ଚାମଚ। ସେଇଭଳିଆ 2 ବିଡ଼ା ପିଆଜ ପାଇଁ ମୁଁ 4 ଚାମଚ ଦହି ନେଇଛି। ଆପଣ ସେଇ ହିସାବରେ ଯେତେ ଅଧିକ ନେବେ, ସେଇ ହିସାବରେ ଦହି ଆଡ୍ କରିବେ। ବେସନ ମୁଁ ଏଠି ନେଲି 2.5 ଚାମଚ। ତ ଆପଣ ଯଦି ଅଧିକ ଦହି ନେଉଛନ୍ତି, ସେଇ ହିସାବରେ ବେସନ ବି ଟିକେ ଏକ୍ସଟ୍ରା ଆଡ୍ କରିବେ। ତାପରେ ତାକୁ ଏମିତି ଭଲ କି ଗୋଳି ଦେଇକି ତାପରେ ପାଣି ଦବା। ହେଲେ କଣ ପ୍ରପର ଦହି ଆଉ ବେସନଟା ମିକ୍ସ ହବ। ତାପରେ ଅଳ୍ପ ପାଣି ଦେଇକି ତାକୁ ଘୋରଣାରେ ଟିକେ ଏମିତି ଘୋରି ଦେବେ। ଭଲ କି ଟିକେ ଘୋରି ହେଇଗଲା ପରେ ତା ଦେହରେ ଆଉ ଟିକେ ପାଣି ପକେଇ ତାକୁ ଟିକେ ଭଲ କି ଚଲେଇ ଦେବେ। ହେଲେ କଣ ବେସନ ଗେଟା ଗେଟା ନହବା ଦରକାର। ଯଦି ବେସନ ଗେଟା ହେଇକି ରହିଲା, ତାହେଲେ ସେ ତରକାରୀ ଆଉ ଟେଷ୍ଟ ଏତେ ଆସିବନି। ତ ସିଏ ରେଡି ହବା ଭିତରେ ଇଏ ବି ଆମର ସିଝି ଆସିଲାଣି। ଇଏ ଚଲେଇକି ସେଥିପାଇଁ ମୁଁ ଚେକ୍ କରିଦେଲି କି ସିଝିକି ସିଝିନି। ତ ଯେହେତୁ ସିଝି ଯାଇଛି, ଏବେ ଆମେ ଏଥିରେ ପକେଇବା ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ, ରାଗ ବେଶୀ ଦରକାର ତ ବେଶୀ ବି ଟିକେ ଲଙ୍କାଗୁଣ୍ଡ ଆଡ୍ କରିପାରିବେ। ତାପରେ ତାକୁ ଆଉଥରେ ଚଲେଇକି ଭଲକି ମିଶେଇଦବା ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଲଙ୍କାଗୁଣ୍ଡ ଯଦି ଆପଣ ଖାଉନାହାନ୍ତି, ତାହେଲେ ଆପଣ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ତାକୁ ବି ଆଡ୍ କରିପାରିବେ। ସିଏ ଆଡ୍ ହେଇଗଲା ପରେ ଯୋଉ ବେସନ ଆଉ ଦହିକି ଆମେ ଗୋଳିକି ରଖିଥିଲେ, ଏବେ ତାକୁ ମୁଁ ଆଡ୍ କରିଦଉଛି। ତାକୁ ଆଡ୍ କରିଦେଇକି ଭଲକି ମିଶେଇଦବା। ଆଉ ହଁ, ଯେତେବେଳେ ଆପଣ ବେସନ ଆଉ ଦହିକୁ ଗୋଳିକି ଆଡ୍ କରିବେ, ଗ୍ୟାସ୍ ସ୍ଲୋ ରଖିବେ। ସ୍ଲୋ ରଖିକି ତାକୁ ଚଲେଇବେ। ହେଲେ କଣ ଗରମରେ ତାକୁ ପକଉ ପକଉ ସେ ସାଙ୍ଗେ ସାଙ୍ଗେ ଗେଟା ନ ଧରିଯାଏ। ସ୍ଲୋ ଆଞ୍ଚରେ ତାକୁ 5 ମିନିଟ୍ ଯାଏଁ ସିଝେଇବାକୁ ଦେବେ। ଏବେ 5 ମିନିଟ୍ ହେଇଗଲା। ଟାଡା, ରେଡି! ୱାଓ! ଆପଣମାନଙ୍କୁ ହୋପଫୁଲି ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ବି ଘରେ ଟ୍ରାଏ କରିବାକୁ, ବନେଇବାକୁ, ଆଉ କେମିତି ଲାଗିଲା କମେଣ୍ଟରେ ଲେଖିବେ। Thank you, bye bye.